ମାନିନିଅ, ମାନିନିଅ, ମାନିନିଅ। ଯଦି ନ ମାନିବ ଲଢ଼େଇ ହେବ, ଯଦି ନ ମାନିବ ଲଢ଼େଇ ହେବ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ।
ତ ଆପଣ ଆଜି ଧାରଣା ଦେଇଛନ୍ତି, ସରକାର ଆପଣଙ୍କର ଦାବି ପୂରଣ କରୁନାହାନ୍ତି।
ଏପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ କରିନାହାନ୍ତି। 14 ଦିନ ହେଲାଣି ଆମେ ଏଠି ରାଜରାସ୍ତାରେ ରାତି ଦିନ ଘର ଦ୍ୱାର ଛାଡ଼ି, ଛୁଆ ପିଲା ଛାଡ଼ି, ଆମେ ଯେତେବେଳେ ସମାଜରେ ଆମର ଛୁଆ ପିଲାର ଦାୟିତ୍ୱ ନେଉଥିଲୁ, କିନ୍ତୁ ଆଜି ଆମ ପରିବାରର ଦାୟିତ୍ୱକୁ ଛାଡ଼ି ଦେଇକିନା ଆମେ ରାଜରାସ୍ତାରେ ଆଜି ଠିଆ ହେଇଛୁ। କିନ୍ତୁ ଏ ନବୀନ ସରକାର ଆମକୁ ହଜାର କାମ ଦେଲା, ହଜାର ଟଙ୍କାରେ ଭଣ୍ଡେଇ ଦେଲା, କିନ୍ତୁ ସେ ଆଜି ଆମ କଥା କୌଣସି ଶୁଣିଲା ନାହିଁ। ଆଜି ଏଇଠି ବସିଛୁ ମା ମାନେ, କିନ୍ତୁ ଆଜି ଆମେ କେବେ ବି ଓହରିବୁ ନାହିଁ। ଯେ ପର୍ଯ୍ୟନ୍ତ ଆମର ଦାବିକି ସେ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଲଢ଼େଇରୁ ଓହରିବୁ ନାହିଁ। ଯଦି ବି ନ ଶୁଣିବେ, ତାହେଲେ ଘରେ ଘରେ, ଗାଁ ଗାଁରେ, ଜିଲ୍ଲା ସ୍ତରରେ, ଗୋଷ୍ଠୀ ସ୍ତରରେ ଆମେ ନିଆଁ ଲଗେଇଦେବୁ ଏବଂ 24 ମସିହା ଇଲେକ୍ସନରେ ଆମେ ତାକୁ ଭୋଟ ବାକ୍ସରେ ଲଢ଼େଇ କରିବୁ।